ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଯୁବକ କୋର୍ଟ ଚାଲାଣ। ସୁକିନ୍ଦା ଥାନା ଅନ୍ତର୍ଗତ ବିରିଗଡ଼ା ଅଞ୍ଚଳର ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ପୋଲିସ ରାଜେଶ ମହାନ୍ତିଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ବିରିଗଡ଼ା ଅଞ୍ଚଳର ଜଣେ ଯୁବତୀ ଗତ ବୁଧବାର ଦିନ ଗ୍ରାମ ନିକଟ ରେଙ୍ଗାଲି କେନାଲ ନିକଟରେ ଏକାକୀ ଛେଳି ଚରାଉଥିବା ସମୟରେ ପୁରସ୍ତମପୁର ଗ୍ରାମ ଈଶ୍ୱର ମହାନ୍ତିଙ୍କ ପୁଅ ରାଜେଶ ମହାନ୍ତି ତାଙ୍କୁ ଅସଦାଚରଣ କରିଥିବା ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ୫୨/୨୦୨୫ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ପରେ ରାଜେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଛୁଆଟା ଛେଳି ଚରଉଥିଲା ହେଲା, ତାକୁ ଦର୍ଶନ କରିଛି।
କିଏ ସେ?
ରିଙ୍କୁ ମହାନ୍ତ।
ଘର କୋଉଠି?
ଏଇଠି ଏଇ କବାଟ ପାଖ। ପୁରସ୍ତମପୁର।
କଣ କହିବେ, ଏଇ ଯୋଉ ଜିନିଷ କେତେବେଳେ, ଏଇ ଯୋଉ ଘଟଣାଟି ଘଟିଲା, କେତେବେଳେ ଘଟିଲା, କୋଉଠି ଘଟିଲା?
ଏଇଟା ୩ଟା ଟାଇମ୍।
କୋଉ ଜାଗା?
ବିଲ ମଝିରେ।
ଝିଅ କୁଆଡେ ଯାଇଥିଲା?
ଝିଅ କହୁଛି ଆଉ ଗୋଟେ ସେଇଟା କୁଆଡ଼େ ଗଲା ବୋଲି ଖୋଜିବାକୁ ଯାଇଛି।
ଝିଅ ଛେଳି ଚରେଇବାକୁ ଯାଇଥିଲା?
ଆଜ୍ଞା।
ଆଉ କଣ ଘଟିଲା, କଣ ଘଟିଲା?
ତାପରେ ପିଲାବେଳେ ହୋ ହା ହେଲେ, ତାପରେ ମୋତେ ଫୋନ୍ କଲେ। ସେଇଠୁ ଗଲା ବେଳକୁ ଝିଅଟା ଯାଇକି ସେପଟେ ଆତ୍ମହତ୍ୟା କରୁଥିଲା। ତାପରେ ଗଛରୁ ପଡ଼ିଛି ଆଉ ଏଇନା ସେ କିଛି ଉଠି ବସି ପାରୁନି।
ଏବେ କଣ ଚାହୁଁଛନ୍ତି?
ଏ କ୍ଷେତା କରିବା, ରିଙ୍କୁ ମହାନ୍ତକୁ ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ।